ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ନୋଟିଫିକେସନ୍ ଆସିଲା କ'ଣ ନା ଆଜି ଗୋଟେ ପାର୍ସଲ୍ ଆସିବାର ଅଛି। କିଛି ସମୟ ବିତିଛି ନା ନାଇଁ, ଡେଲିଭରି ଭାଇ ଫୋନ୍ କଲେ କ'ଣ ନା ତମର ଗୋଟେ ପାର୍ସଲ୍ ଆସିଛି, ଜଲ୍ଦି ବାହାରକୁ ଆସ, ନେଇଯିବ। ମୁଁ କହିଲି, ବାହାରକୁ ଆସ? ଏମିତିରେ ନା ଡେଲି ମୋର ପାର୍ସଲ୍ ଆସିଲା ଭଳି ଆସୁଛି ନା, ବୋଧେ ଡେଲିଭରି ଭାଇ ଆମ ଘରର ରାସ୍ତା ହିଁ ଜାଣିନେଇଥିବେ ଆଉ ସେଥିଲାଗି ଫୋନ୍ କରିଦେଇଥିଲେ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ପାର୍ସଲଟା ରିସିଭ୍ କରିଦେଇଥିଲି। ଆଉ ଏପଟେ ଆମର ପୁଅର କାରନାମା କିଛି ଏମିତି, ଟିକେ ଦେଖୁନାହାନ୍ତି, ତା କଥା କ'ଣ ଆଉ କହିବି। ଏଠି ନା ମାନେ ମୁଁ ତାକୁ ଖୁଆଇଲା ବେଳେ ସେ ଚାମଚ ନିଜ ହାତରେ ଧରିକି ହିଁ ଖାଇବ ବୋଲି ହେଉଥାଏ। ତାପରେ ଖାଇସାରିଲା ପରେ ମଧ୍ୟ ଚାମଚଟାକୁ ଧରିକି ପାଟିରେ ଟିକେ ଖାଇଲା ଭଳି ହେବ। ତାପରେ ଯାଇ କେତେ କଷ୍ଟରେ ମୋତେ ଦେବ ଚାମଚଟା। ନିଜ ହାତରେ ଖାଇବ, ନିଜ ହାତରେ ପାଣି ପିଇବ। ମାନେ ଆଗକୁ ତ ସମୟ ଅଛି ନିଜ ହାତରେ ଖାଇବା ପାଇଁ, କିନ୍ତୁ ଏବେ ବି ହେଲେ ସେ କ'ଣ ନା ମୁଁ ନିଜ ହାତରେ ହିଁ ଖାଇବି ବୋଲି ତାର ଲଗେଇଛି କାମ। କ'ଣ ଆଉ କହିବି ୟାକୁ। ଏଠି ଆଜି ମୋ ମନପସନ୍ଦର ଖାଇବା ବନିଥିଲା ସବୁ କିଛି। ଲଞ୍ଚରେ ଏମିତି ସ୍ପେଶାଲ୍ ଖାଇଲା ପରେ ଡିନରରେ ମଧ୍ୟ ମୋ ମନପସନ୍ଦର ବନିଥିଲା, ମାନେ ଆଳୁ ପରଟା ତା ସହିତ ଘୁଗୁନି। ମମି କ'ଣ ପାଇଁ ବନଉଛି ଜାଣିଛନ୍ତି ନା? ଯେହେତୁ ମୁଁ ଆଉ କିଛି ଦିନ ପରେ ଶାଶୁଘରକୁ ଚାଲିଯିବି, ସେଥିଲାଗି ମମି ମନପସନ୍ଦର ଜିନିଷ ବନେଇ ଦେଉଛି ଝିଅ ପାଇଁ ଖାସ୍ କରିକି। ଆଉ ଖାଇସାରିଲା ପରେ ଏମିତି ଖାଇବା ଖାଇକି ପୁଅ ସହିତ ଟିକେ ହସ ମଜାକ ମୋର ଚାଲିଥିଲା। ରହିଲି, ଜୟ ଜଗନ୍ନାଥ।